ଦ୍ୱିତୀୟ ଥର ଗାୟକ ସାଜିଲେ ଜଟଣୀ ବିଧାୟକ ସୁର ରାଉତରାୟ। ନୂଆବର୍ଷ ପାଇଁ କଟକର ଏକ ଷ୍ଟୁଡିଓରେ ଗୀତ ରେକର୍ଡିଂ କରିଛନ୍ତି ସୁର। ଏଥିରେ ନିଶା ନିବାରଣ ନେଇ ସଚେତନତା ବାର୍ତ୍ତା ରହିଥିବା କହିଛନ୍ତି ଗୀତିକାର ତପୁ ନାୟକ ଓ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଭାଇ। ଏହା ପୂର୍ବରୁ ସୁର ରଙ୍ଗବତୀ ଗୀତ ଗାଇବା ସହ ଅଭିନୟ ମଧ୍ୟ କରିଥିଲେ। ତାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ସହ ଲୋକଙ୍କ ଦ୍ୱାରା ଆଦୃତ ହୋଇଥିଲା। ନିଜର ଦ୍ୱିତୀୟ ଗୀତରେ ର୍ୟାପ୍ କରୁଛନ୍ତି ସୁର। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଶ୍ରୀରାମ ରୟ।
ଏ ସୁର ରାଉତ ଆଇଲା।
ଆରେ ପୁଣି ଖେଳିଲା ଭାଇ ଭିଡିଓ।
ଖେଳ ଦେହକୁ ନିଅ।
ନିଆରା ଏ ଖେଳ ନିଆରା।
ସୁରବାବୁ, କ'ଣ କହିବେ? ଷ୍ଟୁଡ଼ିଓରେ ପୁରା ଧମାଲ ମଚଉଛନ୍ତି, ପୁରା ଗୀତ ରାପ୍ ଗାଉଛନ୍ତି। ପରିବେଶ କେମିତି ଆପଣ ଦେଖୁଛନ୍ତି?
ପ୍ରଥମ ମ୍ୟୁଜିକ୍ ଡାଇରେକ୍ଟର ଏବଂ ରାଇଟରଙ୍କୁ ଧନ୍ୟବାଦ ଦେବି। ପ୍ରଥମ ଥର ସେ ଡାକି ଗୋଟେ ଏଭଳିଆ ଜାଗାରେ ମୋତେ ପହଞ୍ଚେଇଛନ୍ତି, ଯୁଆଡ଼େ ଗଲେ ଆନନ୍ଦ ଉଲ୍ଲାସରେ ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ, ମା ଭଉଣୀଠୁ ଯୁବକ ପର୍ଯ୍ୟନ୍ତ ସ୍ନେହ ଦେଉଛନ୍ତି, ଶ୍ରଦ୍ଧା ଦେଉଛନ୍ତି। ଗଲା ମାତ୍ରେ ସେ ଗୀତଟାକୁ ବି ବାହାଘର ହଉ, ବ୍ରତର ହଉ, ମେଳା ହଉ, ଉତ୍ସବ ହଉ, କ୍ରିକେଟ ମ୍ୟାଚ୍ ହଉ, ଯେଉଁ ଫୁଟବଲ ମ୍ୟାଚ୍ ହଉ, ଗଲା ମାନେ ଗୀତ ଆଗ ଶୁଣିକି ମୁଁ ଯାଉଛି ପେଣ୍ଡାଲ ପାଖକୁ। ଖୁବ୍ ଆଗ୍ରହ ବଢ଼ିଛି, ଜନସାଧାରଣଙ୍କ ସ୍ନେହ ମଧ୍ୟ ବଢ଼ିଛି।
ପ୍ରଥମ ଗୀତରେ ପୁରା ଓଡ଼ିଶାରେ ପୁରା ହଲଚଲ ସୃଷ୍ଟି କରିଦେଲେ। ଛୋଟ ପିଲାଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ଖାସ କରି ଆପଣଙ୍କୁ ପୁରା ଝୁରିଲେ, କହିଲେ ସୁରବାବୁ, ସୁରବାବୁ, କ'ଣ ଗୀତ ଗାଇଲେ ମ। ତ ଏଇଟା ହେଉଛି ଆପଣଙ୍କ ସେକେଣ୍ଡ ଗୀତ। କ'ଣ ଆଶା ରହିଛି ଏଇ ଗୀତରେ ମଧ୍ୟ ଆପଣ ପୁରା ଧମାଲ ମଚେଇବେ?
ଲୋକଙ୍କୁ ଦରକାର ଏଣ୍ଟରଟେନମେଣ୍ଟ। ଆମେ ଯେଉଁ ଭଳିଆ କରୋନାରେ ସଢ଼ିକିରି ଅଛେ, କଷ୍ଟ କରି ଅଛେ ସମସ୍ତେ, ଜନସାଧାରଣ, ମା ଭଉଣୀ, ଯୁବକ, ଛାତ୍ର ସମସ୍ତେ, ଏ ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ବାତିଲ ହେଇଯାଇଛି। କେବଳ ଟିଭିରେ ଯାହା ଟିକେ ଦେଖିବାକୁ ମିଳୁଛି, ନା ମେଲୋଡ଼ି, ନା ଭଜନ, ନା ଫିଲ୍ମ, ନା କୌଣସି ଏଣ୍ଟରଟେନମେଣ୍ଟ କିଛି ନାହିଁ। ଯାଉ ଏବେ ଟିକେ ଆରମ୍ଭ ହେଲାଣି।
ଶୁଣିବାକୁ ମିଳିଛି ସୁନା ବାପା। ଏଇ ଗୀତରେ ଗୋଟେ ଲାଇନ୍ ରହିଛି ସୁନା ବାପା। କ'ଣ ରହିଛି ଏଇ ଗୀତରେ, ମାନେ ମିନିଂ କ'ଣ ରହିଛି ଆଉ କ'ଣ ରହିବ ଆପଣଙ୍କର ବାର୍ତ୍ତା ରହିବ ଯୁବପିଢ଼ିମାନଙ୍କ ପାଇଁ?
ଏଇଥିରେ ରହିବ ସୁନା ଫାଦର, ମାନେ ଗୁଡ୍ ଫାଦର। ଜଣେ ଭଲ ସୁନା ଭଳିଆ ବାପା ପାଇବା ଆଜିକାଲି ଭାରି କଷ୍ଟ, ପୁଅ ଝିଅ ପାଇବା ବି କଷ୍ଟ। ତା ଭିତରେ ବି ବହୁତ ଜାଗାରେ ମୁଁ ଦେଖୁଛି 90 ଭାଗ ସ୍ନେହ ଶ୍ରଦ୍ଧା ଭିତରେ ଆମେ ବୁଡ଼ିକି ଅଛୁ। ହେ ପିଲାମାନେ, ନିଶାଦ୍ରବ୍ୟ ଖାଅନି, ଖରାପ ରାସ୍ତାକୁ ଯାଅନ, ଚୋରି ଡକାୟତିରେ ନଜର ରଖନି, ବାଦ ଅହଙ୍କାର ଭିତରେ ବୁଡ଼ନି, ଗଣ୍ଡଗୋଳ କରନି, ଗୋଟେ ଆଦର୍ଶ ମନୁଷ୍ୟ ହୁଅ। ଏଇ ଯେଉଁ ଆଡ଼ଭାଇସ୍, ଗୁଡ୍ ଫାଦର ବା ସୁନା ବାପା, ଏଇ ନେଇକି ଲେଖାଟେ ହେଇଛି। ଭଲ ହେବ ବୋଲି ମୁଁ ଆଶା କରୁଛି।
ସୁରବାବୁ, କ'ଣ କହିବେ? ଆପଣଙ୍କର ସବୁ ନିଜସ୍ୱ ଡାଇଲଗ୍ସ ରହିଛି, ମାଡ଼ି ଚାଲ, ରେଡି ତ। ଏଇ ଗୀତରେ ଆଉ କ'ଣ କିଛି ପଞ୍ଚ ଲାଇନ୍ ଅଛି କି ପୁରା ପଞ୍ଚ ପୁରା ଦେବେ?
ଦେଖିବା କ'ଣ ହେଉଛି, ସେ ବାହାରୁ ବାହାରୁ ବାହାରେ। ମୁଁ ଏଗୁଡ଼ା କିଛି ରିହର୍ସାଲ କରିକି କି ପ୍ରାକ୍ଟିସ୍ କରେନି, କହୁ କହୁ ବାହାରିଯାଏ।
ଦ୍ୱିତୀୟ ଗୀତକୁ ନେଇକି ବେଶ ଆଶାବାଦୀ ରଖିଛନ୍ତି। ଏଇ ଗୀତ ସାରା ଓଡ଼ିଶାରେ ହୁଲସ୍ଥୁଲ କରିବ ବୋଲି ତାଙ୍କର ଆଶା ରହିଛି। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।